କୋରାଲ ଡ୍ରରେ ଆମେ ଏଇ ଡିଜାଇନଟା ବର୍ତ୍ତମାନ ଆମେ ଆଉଥରେ କରିବା, ହେଲା। ତ ଫାର୍ଷ୍ଟ ମୁଁ ନ୍ୟୁ ଫାଇଲ୍ କରୁଛି, ହେଲା। ତ ଏହାର ସାଇଜ୍ କ'ଣ ଦେଉଛି? A3। ଏଇଠି କ୍ଲିକ୍ କଲେ A3 ଦେଲେ। ଏଇଟା ପୋର୍ଟ୍ରେଟ୍ ଅଛି, ଏଇଠି କ୍ଲିକ୍ କଲେ ଲ୍ୟାଣ୍ଡସ୍କେପ୍ କଲେ, ହେଲା। ତ ଏବେ ମୁଁ ଟୋଟାଲ୍ ସ୍କ୍ରିନ୍ଟା ହୁଅନ୍ତୁ yellow blue colour, light blue colour fill up କରିବା ପାଇଁ ଚାହୁଁଛି, କ'ଣ କରିବି? ପୁରା ସ୍କ୍ରିନ୍ଟା ମୋର ଲାଇଟ୍ ବ୍ଲୁ କଲର୍ରେ ଫିଲ୍ଅପ୍ ହେବ, କ'ଣ କରିବି?
ରେକ୍ଟାଙ୍ଗଲ ନେବେ।
ରେକ୍ଟାଙ୍ଗଲ୍ ନେବେ, ତାପରେ
କଲର ଫିଲ୍ କରିବେ।
କଲର୍ ଫିଲ୍ କଲେ କ'ଣ ହେଲା?
ରେକ୍ଟାଙ୍ଗଲ ଡ୍ର କରିବେ।
ହେଲା, ରେକ୍ଟାଙ୍ଗଲଟା ଡ୍ର କରିଲେ ଏବେ କ'ଣ ଗ୍ୟାରେଣ୍ଟି ଅଛି ପୁରା ଏକଣରୁ ଏକଣ ଲାଗିବ?
ସେଇଟା ମାପିକି ନେବେ।
ଦରକାର ନାହିଁ। ଏଇଠି ରେକ୍ଟାଙ୍ଗଲ ଟୁଲ୍ ଉପରେ, ହେଲା, ଏଇଠି ଆପଣ କ'ଣ କରିବେ? ରେକ୍ଟାଙ୍ଗଲ ଟୁଲ୍ ଉପରେ ଯଦି ଡବଲ କ୍ଲିକ୍ କରୁଛନ୍ତି, ହେଲା, ତାହେଲେ ଏଇଠି ଆପେ ଆପେ ସେ ଏକଣରୁ ଏକଣ ରେକ୍ଟାଙ୍ଗଲ ପଡ଼ିଯିବ, ହେଲା। ତ ସ୍କାଇ ବ୍ଲୁ କଲର୍ ଏଇଠି ଦେଲେ। କଲର୍ ଦେବାର ବି ଟେକ୍ନିକ୍ ଅଛି। ଏଇଠି ତ ଗୋଟେ କଲର୍ ଆସିଲା, ମୋତେ ଫଟୋସପ୍ ଭଳିଆ କଲର୍ ବାଛିବାର ଅଛି, କେଉଁଠି ବାଛିବି?
ସେଇଠି କ୍ଲିକ୍ କରି ରଖିଲେ।
ଏତିକି ଆସିଲା।
ଆଉ ବାକି ସେଇଠି।
ନାଇଁ, ମୋତେ ଫଟୋସପ୍ ଭଳିଆ ଦରକାର, ହେଲା। ଏଇଠି ତଳକୁ ଯିବେ, ଏଇଠି କଲର୍ର ଫିଲ୍ ଟୁଲ୍ର ଲାଷ୍ଟ ଅପସନ୍କୁ ଯିବେ, ହେଲା। ତ ଏଇଠି କଲର୍ ଡକରଟା ଆସିବ, ହେଲା। ଏଇଠି ତିନି ପ୍ରକାର ଅଛି, ଏମିତି କରିପାରିବେ, ଏମିତି କାଢ଼ିପାରିବେ, ଏମିତି କାଢ଼ିପାରିବେ। ତ ଫଟୋସପ୍ରେ କ'ଣ ଆମର ଏମିତି କରିକି ଅଭ୍ୟାସ, ହେଲା। ଏବେ ଦେଖନ୍ତୁ, ଏଇଠି କରିଲେ ଏଇଠି ଅପଡ଼େଟ୍ ହେଉନି, ହେଲା। ଏଇଠି ଗୋଟେ ସିଷ୍ଟମ୍ ଅଛି ଆପଣଙ୍କର କଲର୍ ଫିଲ୍। ଯଦି ଏଇଟାକୁ ଅଟୋ ଆପ୍ଲାଏ ଅନ୍ କରିଦେବେ, ହେଲା, ଏଇଠି ଫିଲ୍ଟା ଅଛି, ଆପଣ ଏଇଠି ଯାହା କରିବେ ସେଇଠି ଦେଖନ୍ତୁ, ସେଇଠି ଜଣାପଡ଼ୁଛି, ହେଲା, ଲାଇକ୍ this. ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ମାନେ ଇଜିଲି ଚୁଜ୍ କରିପାରିବେ। ମାନେ ଏଇଠି କ୍ଲିକ୍ କରି ସେଇଠି କରିଲେ ଯେଉଁ ଜଣାପଡ଼େନି ଡାଇରେକ୍ଟଲି, ଏଇଠି ଆପଣ ପୁରା ସ୍ମୁଥଲି ଦେଖିଦେବେ, ଯେଉଁଟା ଦରକାର ସେଇଟା ପକାଇବେ, ହେଲା। ଆଉ ସବୁବେଳେ ସଭା ତଳେ ଲେୟାରରେ ଯେଉଁ ଜିନିଷ ଅଛି ତାର ଓପାସିଟି କମାଯାଏନି, ହେଲା। ଏଇଟା ଫ୍ଲାଟ୍ ରହିବ, ହେଲା। ତ ଏଇଟା ଆପଣଙ୍କର ବଟମ୍ଟା ପଡ଼ିଲା। ତ ଏବେ ମୁଁ କ'ଣ କରିବା ପାଇଁ ଚାହୁଁଛି, ଏବେ ୟା ଉପରେ ମୁଁ ଗୋଟେ ଓପାସିଟି ଲେୟାର ପକାଇବି। ଏଇଠି ଭାବନ୍ତୁ ଯେମିତି ପଡ଼ିଛି ଗୋଟେ, ହେଲା, ଏଇଠି ମୋର ଲାଇଟ୍ ବ୍ଲୁ ହେଇକି ଏଇ ଯାଏଁ ହ୍ୱାଇଟ୍ ହେଇକି ଆସିଛି। ତ ଏଇଟା କରିବାର କନସେପ୍ଟ, ଯଦି ମୁଁ ଏମିତି କରିବା ପାଇଁ ଚାହୁଁଛି, ଏଇ ତଳ କଲର୍ଟା ମୁଁ ଏଇ କଲର୍ ଦେବିନି। ସବୁବେଳେ ତଳ କଲର୍ଟା ହ୍ୱାଇଟ୍ କଲର୍ ଦିଆଯାଏ, ହେଲା। ଆମର ପଛରେ ହ୍ୱାଇଟ୍ ଅଛି, କିନ୍ତୁ ସେଇଟା ବାଇ ଡିଫଲ୍ଟ ସେଇଟା ଟ୍ରାନ୍ସପାରେନ୍ସି। ତ ଆପଣ ଏଇଟା କରିବେ। ଆଉ ଏଥର କପିର ସର୍ଟକଟ୍ କ'ଣ? ପ୍ଲସ୍। ଏପଟେ ପ୍ଲସ୍ ମାରିବେ, କପି କରିଲେ ୟା ଉପରେ ଆପଣ ବ୍ଲୁ କଲର୍ ପକାଇବେ। ଫିଲ୍ ମାରନ୍ତୁ, ଥରେ କ୍ଲିକ୍ କରିବେ ଏଇଠି, ତାପରେ ଏଇଠି ଫିଲ୍ ମାରିବେ, ତାପରେ ଚେଞ୍ଜ କରିବେ। ବେଳେବେଳେ ମାନେ ଡାଇରେକ୍ଟଲି ହୁଏନି, ଗୋଟେ କଲର୍ ଦେଇଦେବେ, ଏଇଠୁ କ୍ଲିକ୍ କରିକି ଫିଲ୍ ମାରିବେ, ହେଲା। ତାପରେ ଏମିତି ମୁଭ୍ କରିବେ। ଏବେ ଏଇଟା ହେଲା, ହେଲା। ଏଇଟା ହେଲା ପରେ ମୁଁ ଏଇଠୁ ହ୍ୱାଇଟ୍ କଲର୍ ଯେଉଁ ଟ୍ରାନ୍ସପାରେନ୍ସି ଚାହିଁବି, ଏଇଠି ଆପଣ ଯିବେ ଲାଷ୍ଟ ଅପସନ୍ ଇଣ୍ଟରାକ୍ଟିଭ୍ ଟ୍ରାନ୍ସପାରେନ୍ସି, ହେଲା। ଏଇଟାକୁ ମୁଁ ଉପରୁ ଧରିକି, କଣ୍ଟ୍ରୋଲ ଧରିକି ତଳକୁ ଟାଣୁଛି, ହେଲା। ତ ୟାର ଓପାସିଟିଟା ଏମିତି ହେଲା। ସପୋଜ ମୁଁ ଏମିତି ଚାହୁଁନି, ମୁଁ ଜେନେରାଲଟା ହେଉଛି ଏଇ ଜାଗାରେ। ଆପଣ ଯଦି ଏଇଟା ୟୁନିଫର୍ମ ରଖିବେ, ତ ଏଇଟା ହେଉଛି ଇକ୍ୱାଲ୍ ଟୁ ଆପଣଙ୍କର ଫଟୋସପ୍ ଓପାସିଟି। ଆଉ ଏଇଠି ଓଲଟା, ଏଇଠି 100 ମାନେ ହେଲା ପୁରା ହ୍ୱାଇଟ୍ ହେଇଯିବ, 0 ମାନେ ହେଲା ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ, ହେଲା, ଲାଇକ୍ this. ସେଇଠି କ'ଣ ଫଟୋସପ୍ରେ 100 ମାନେ ପୁରା ଦେଖାଯାଉଥିଲା, 0 ମାନେ ଝାପ୍ସା ହେଇଯାଉଥିଲା। ଏଇଠି ଓଲଟା ସିଷ୍ଟମ୍, ହେଲା। ତ ଏଇଟା ହେଲା ୟୁନିଫର୍ମ। ୟୁନିଫର୍ମରେ ଫଟୋସପ୍ ଓପାସିଟି ଟାଇପ୍ର ଆସିବ। ଲିନିୟରରେ ଏଇଠି ଆପଣଙ୍କର ଚଏସ୍ ଅଛି, ହେଲା। ଏବେ ଦେଖନ୍ତୁ, ଆପଣ ତଳେ ହ୍ୱାଇଟ୍ କଲର୍ ଦେଇଛନ୍ତି ବୋଲି ଆପଣଙ୍କୁ ଜଣାପଡ଼ୁନି, ଆପଣଙ୍କୁ ଲାଗୁଛି ଏଇଟା ଗ୍ରେଡ଼ିଏଣ୍ଟଟା ଏଇ କଲର୍ରୁ ହ୍ୱାଇଟ୍ କଲର୍ ଯାଉଛି, ହେଲା। ତ ମୁଁ ଏଇଟା କ'ଣ କରୁଛି, ଏଇଟା ମୁଁ ଡିଲିଟ୍ କରିଦେଉଛି, ହେଲା। ମୁଁ ଏଇଠି ଫାଇଲ୍କୁ ଯାଉଛି, ଇମ୍ପୋର୍ଟକୁ ଯାଉଛି, ତଳେ ଯେଉଁ ମୁଁ ଯଦି ଗୋଟେ ଫଟୋ ରଖିବି, ଆପଣ ଏକ୍ଜାକ୍ଟଲି ଜାଣିପାରିବେ ଏଫେକ୍ଟଟା। ଓକେ, ଏଇଠି ମୁଁ ତଳେ ଫଟୋ ରଖିଲି, ହେଲା। ଏବେ ମୋତେ ସେମ୍ ରେକ୍ଟାଙ୍ଗେଲ୍ ଆଉ ଥରେ ଦରକାର। ଏବେ ଯଦି ଆପଣ ଡବଲ୍ କ୍ଲିକ୍ କରୁଛନ୍ତି ରେକ୍ଟାଙ୍ଗେଲଟା, ରେକ୍ଟାଙ୍ଗେଲ୍ ୟା ଉପରେ ପଡ଼ିବନି, ସେ ସବୁବେଳେ ତଳ ଲେୟାରରେ ଯାଇକି ପଡ଼ିଯିବ, ହେଲା। ତ ମୁଁ ରେକ୍ଟାଙ୍ଗେଲ୍ ଉପରେ ଡବଲ୍ କ୍ଲିକ୍ କରୁଛି, କଲର୍ ଦେଉଛି। କଲର୍ ଦେଲା ପରେ କଣ୍ଟ୍ରୋଲ୍ ଧରିକି ହୋମ୍ ମାରିବେ, ହେଲା। ତ ସେ ସଭା ଉପରକୁ ପଳାଇ ଆସିବ। ଏବେ ମୁଁ ସେଇ ଟ୍ରାନ୍ସପାରେନ୍ସିଟା ଦେଉଛି ଏମିତି କଣ୍ଟ୍ରୋଲ୍ ଧରିକି। ଏବେ ଜାଣିପାରିଲେ କ'ଣ ହେଲା? ହେଲା, ମାନେ ମୋର ଆକ୍ଚୁଆଲି ସେଇଟା କ'ଣ ହେଇଥିଲା, ସେଇଟା ସେମିତି ପଡ଼ିନଥିଲା, ମାନେ ଏଇଠୁ ହ୍ୱାଇଟ୍ କଲର୍ ଗଲା ଭଳିଆ ଲାଗୁଥିଲା। ଫଟୋ କରିଲେ ଦେଖନ୍ତୁ ଆପଣଙ୍କର ଓପାସିଟିଟା ଏମିତି ହେଇପାରିବ। ଏଇଟା ଫଟୋସପ୍ରେ କରିବା କଷ୍ଟ, ହେଲା।
ତ ଏଇଟା ହେଲା this one. Okay, ତ ଆପଣ ଏଇଟା ପକେଇଲେ ତ ଓପାସିଟି ବିଭିନ୍ନ ପ୍ରକାର ଅଛି। ଏଇଟା ଲିନିୟର ଗଲା, ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ପିକ୍ ଟୁଲ୍ ଥିଲାବେଳେ ଏଇଠି ଓପାସିଟି ଜିନିଷ ଆସିବନି, ତ ଓପାସିଟି ଟୁଲ୍ ନେଲେ ହିଁ ଆପଣଙ୍କର ଓପାସିଟି ଜିନିଷଟା ଆସିବ। ତ ଲିନିୟରରେ ଏମିତି ଗଲା। ମୁଁ ଯଦି ରେଡ଼ିଆଲ୍ ଚାହିଁବି, ଓପାସିଟି ଏମିତି ଆସିବ, ହେଲା। ଆଉ ଆପଣ ଚେଞ୍ଜ କରିପାରିବେ ୟାକୁ କ୍ଲିକ୍ କରିକି। ମୁଁ ଏଇଟା ଚାହୁଁଛି 0 ହେବ, ମୁଁ ଏଇଟା କ୍ଲିକ୍ କରୁଛି, ହେଲା। ଏଇଟା ଚାହୁଁଛି ମୋର 100 ହେବ, ହେଲା। ଓପାସିଟି ଏମିତି ଆସିଲା। ମୁଁ ଏଇଟାକୁ ଏମିତି ତଳକୁ ନେଉଛି, ହେଲା, ଏମିତି। ତ ଆପଣ ଚାହିଁଲେ ଏଇଟା ପୁରା ଯେଉଁ 0 ରହିଯାଇଛି, ଏଇଟାକୁ ଅଳ୍ପ ଟିକେ ଦେଉଛି ଏମିତି, ତ ଏଇଟା ସର୍କୁଲାର ସେଡ଼୍ରେ ଆସିବ। ତ ଏଇଟାକୁ ଯେଉଁ କଲର୍ ଦେଉଛନ୍ତି, ଭାବନ୍ତୁ ମୁଁ ଯଦି ଗ୍ରୀନ୍ ଦେଉଛି କି ୟେଲୋ ଦେଉଛି ଏଇଠି, ହେଲା, ଦୁଇ ଚାରି ଥର ଏମିତି ମାରିବା ପାଇଁ ପଡ଼େ, ହେଲା। ତ ଗୋଟେ ଥର କଲେ ହୁଏନି, ହେଲା। ମାନେ ହେଲା କମ୍ପୋଜିସନ୍ରେ କ'ଣ ଦୁଇ ପ୍ରକାର ଅଛି, ମାନେ ମାସ୍କିଂରୁ କାଟି ହେବ, ସେ ଯେଉଁଟା କହିଥିଲି ସାଇଡ଼୍ରୁ ଯେଉଁ ଜିନିଷଟା ମୋତେ ଦରକାର ନାହିଁ, ସେଟା ଆଇଦର ଫଟୋସପ୍ରୁ କାଟିକି ଆଣିପାରିବେ କିମ୍ବା ଆପଣ ଡାଇରେକ୍ଟଲି କୋରାଲ ଡ୍ରରେ ବି ମାସ୍କିଂ କରିପାରିବେ, ହେଲା। ଫଟୋସପ୍ରୁ ଆଣିଲେ ଗୋଟେ ସୁବିଧା ଅଛି, କିନ୍ତୁ କୋରାଲ ଡ୍ରରୁ କାଟିଲେ ଫଟୋସପ୍ରେ ଆମେ ଯଦି ଚାହିଁବା ଏଜ୍ ଗୁଡ଼ା ଟିକେ ଫେଡ଼୍ ହେଇକି ଆସିବ, ହେଲା। ତ ସେଇଟା କୋରାଲ ଡ୍ରରେ ଠିକ୍ସେ ଆସିବନି, ହେଲା। କିନ୍ତୁ ଆମେ ଯଦି ସାର୍ପ ଆଣିବା ପାଇଁ ଚାହିଁବା, ସେଇଟା କୋରାଲ ଡ୍ରରେ ହେଇପାରିବ। ଭାବନ୍ତୁ ଆମର କିଛି ଓପାସିଟି ଏଇ ପ୍ରକାର ଅଛି, ହେଲା। ଭାବନ୍ତୁ ମୁଁ ଏଇ ଟାଇପ୍ର ମାନେ ଗୋଟେ କଲଚରାଲ ଡିଜାଇନ୍ ଟାଇପ୍ର, ହେଲା। ଏଇଟା ମୁଁ ଏଇଠି ମୋର କୋରାଲ ଡ୍ରରେ ଯେଉଁ ଡିଜାଇନ୍ କରିଲି, ଏଇଠି ମୁଁ ଏମିତି କଲଚରାଲ ଟାଇପ୍ର ଏଇଠି ରଖିବା ପାଇଁ ଚାହୁଁଛି, ହେଲା, ବାଡ଼ ଟାଇପ୍ର, ହେଲା। ତ ଏଇଠି କ'ଣ ହେଉଛି, ଏଇଟା ବ୍ଲାକ୍ କଲର୍ ଅଛି ପଛରେ, କିନ୍ତୁ ମୋର ବ୍ଲାକ୍ କଲର୍ ଏଇଟା ହେଇପାରିବନି, ହେଲା। ଏଇ ଲକ୍ଟା ଖୋଲୁଛି, ଓକେ କରୁଛି, ହେଲା। ଏଇଠି ସିଲେକ୍ଟକୁ ଯିବେ, କଲର୍ ରେଞ୍ଜକୁ ଯିବେ, ବ୍ଲାକ୍ଟା ଉଡ଼େଇ ଦେବେ ସିଲେକ୍ଟ କରିକି। ଆପଣ ଏଇଟା ଯେମିତି ଉଡ଼ାଉଛନ୍ତି ଆପଣଙ୍କ ଇଚ୍ଛା, ଆପଣ ପଲିଗନ୍ ଲାସୋରେ କାଟିକି ଉଡ଼ାନ୍ତୁ କି ଏଇ ଟାଇପ୍ର କଲର୍ ରେଞ୍ଜ କରିକି ଉଡ଼ାନ୍ତୁ, ଆପଣଙ୍କ ଇଚ୍ଛା, ହେଲା। ମୋର ସବଜେକ୍ଟଟା ଏଇ ପ୍ରକାର ଥିବା ଦରକାର, ହେଲା। ଆଉ ଆପଣଙ୍କର ସେଇଟା ଦୁଇ ପ୍ରକାର ଯାଇପାରିବ। ଆପଣ PNG ଫର୍ମାଟ୍ରେ ଯାଇପାରିବ, ସେଥିରେ ବି ଟ୍ରାନ୍ସପାରେନ୍ସି ଆସିବ। TGAରେ ଯାଇପାରିବ, ସେଥିରେ ବି ଟ୍ରାନ୍ସପାରେନ୍ସି ଆସିବ, ଟିଫ୍ରେ ବି ଆସିବ, PSDରେ ବି ଆସିବ, ହେଲା। ତ ଆପଣଙ୍କ ଇଚ୍ଛା ଯେଉଁଥିରେ ନେଇପାରିବେ, ହେଲା। ତ PSDରେ ମୁଁ ନେଇଯାଉଛି।
କୋରାଲର ଏଇଠି ଆସେ।
କେଉଁଟା?
କୋରାଲର ଫାଇଲ୍।
ହଁ, ସେଇଟା ମୁଁ ଦେଖେଇବି, ଏଇଟା ପରେ ଦେଖାଉଛି, ହେଲା। ତ ଏଇଟା ଡେସ୍କଟପ୍ରେ ସେଭ୍ କଲି, ଫେନ୍ସ କଲର୍ PSDରେ ସେଭ୍ କରିଦେଉଛି, ହେଲା। PSDରେ ସେଭ୍ କଲେ ଗୋଟେ ଅସୁବିଧା କ'ଣ ହୁଏ, ଭାବନ୍ତୁ ଏଇଟା 5 6ଟା ଲେୟାର ଯଦି ହେଇକି ଆସିଥିବ, ଆପଣଙ୍କୁ PSDରେ ଆଣିଲା ବେଳେ ଫାଇଲ୍ଟା ହେଭି ହେଇଯିବ, ହେଲା। କିନ୍ତୁ ଯଦି ଆପଣ ତାକୁ PNGରେ ଆଣନ୍ତି, ତାହେଲେ ସେ ଗୋଟେ ଲେୟାର ହିଁ ଯିବ ଆଉ ଟ୍ରାନ୍ସପାରେଣ୍ଟ ହେଇକି ଯିବ, ହେଲା। ଆମର ଯେହେତୁ ଏଇଠି ଗୋଟେ ଲେୟାର ହିଁ ଅଛି, ମୁଁ PSD ନେଇଯାଉଛି, ହେଲା। ତ ଏଇଠି ଆପଣ କୋରାଲ ଡ୍ରକୁ ଗଲେ, ଏଇଠି ମୁଁ ଫାଇଲ୍କୁ ଯାଉଛି, ଏଇଠି ଇମ୍ପୋର୍ଟ କରୁଛି। ଯେହେତୁ PSD ଫାଇଲ୍ଟା ନେଉଛି, ଏଇଠି ଡେସ୍କଟପ୍ରେ ଅଲ୍ ଫାଇଲ୍ ଫର୍ମାଟ୍ସ ଥିବ, ଫାଇଲ୍ ନାଁ କ'ଣ ଦେଇଥିଲେ, PSD, ହେଲା, ଫଟୋସପ୍ PSD fence, ହେଲା। ଇମ୍ପୋର୍ଟ, ଏଇଠି କ୍ଲିକ୍ କରନ୍ତୁ, ଆସିଲା ଟ୍ରାନ୍ସପାରେନ୍ସି ଭିତରଟା, ହେଲା। ଏଇଟା ତ ଯେହେତୁ ରାଷ୍ଟର ନା, ଏଇଟା ଆପଣ ଯଦି 300 ରିଜଲ୍ୟୁସନ୍ କରିକି ଆଣିଥିବେ, ପ୍ରିଣ୍ଟ ପର୍ଯ୍ୟନ୍ତ ଠିକ୍ ଆସିବ। କିନ୍ତୁ ଆପଣ ଏମିତି ଜୁମ୍ କରିକି ବହୁତ ବେଶୀ ଦେଖିଲେ ତ ଯାହାହେଲେ ଫାଟିବ, ହେଲା, ଲାଇକ୍ this. ତ ଏଇଟା ଆପଣ, ଏଇଟା ମୁଁ ପ୍ଲସ୍ କରିକି କପି କରିଦେଲି, ଦୁଇ ଚାରିଟା ଏମିତି ପକେଇଦେଲି, ହେଲା। ତ ଫଟୋସପ୍ରେ ଯେଉଁ ଜିନିଷ ହେଉଥିଲା, ଯେଉଁ ଟ୍ରାନ୍ସପାରେନ୍ସି ସହିତ ଆସୁଥିଲା, ଫଟୋସପ୍ରେ ଆମେ କୋରାଲ ଡ୍ରକୁ ଜେନେରାଲି ଲୋକ JPG ଆଣନ୍ତି, ତ ସେଥିପାଇଁ ଏଇଟା ଆସେନି, ଅସୁବିଧା ହୁଏ। କିନ୍ତୁ ଆପଣ PSDରେ ଫଟୋସପ୍ରେ ଏମିତି ଟ୍ରାନ୍ସପାରେଣ୍ଟ ନେଇକି ଆସିଲେ, ହେଲା। ମୁଁ ଚାହୁଁଛି ଏଇଠି ଗୋଟେ ମୁହଁ ରହିବ ଖାଲି ଏତିକି, ହେଲା। ତ ଏଇ ସେପ୍ର ଅଛି। ତ ଏଇ ପ୍ରକାର ଆପଣ ଫଟୋସପ୍ରେ ଏମିତି ଟ୍ରାନ୍ସପାରେଣ୍ଟ କରିକି PSD ନେଇକି ଆଣିପାରନ୍ତି। ଫାଇଲ୍ ଇମ୍ପୋର୍ଟ କଲେ ଏଇଠି ପଳେଇ ଆସିଲା। ଏଇଠି ଯେମିତି ଆମେ ସେଇଟାକୁ ଝାପ୍ସା କରିଲେ, ହେଲା, ମୋର ଏଇ ବାଡ଼ଟା ଏମିତି ରହିବ, ଏଇଟା ବି ଏମିତି ଝାପ୍ସା ହେଇଯିବ। ତ ୟାକୁ ବି ମୁଁ ଏଇଠି ଗ୍ରେଡ଼ିଏଣ୍ଟ ପକାଉଛି, ଏମିତି ଡ୍ରାଗ୍ କରିଦେଉଛି, ବୁଝିଲେ? ବହୁତ ବଢ଼ିଆ ଆସିବ। ଆଉ ଏଇଟା ଦେଖନ୍ତୁ, ମେମୋରିଟା ଏଇ ଯେଉଁ ପର୍ଟିକୁଲାର ଜିନିଷଟା ଫଟୋସପ୍ରେ ଯେତେ ନେବ, ଏଇଠି ବି ସେତିକି ନେଇଥାନ୍ତି, ହେଲା। କିନ୍ତୁ ଯେହେତୁ ବାକି ଜିନିଷ କମ୍ ନେଉଛି, ତ ଓଭରଅଲ୍ କମ୍ପୋଜିସନଟା କମ୍ ମେମୋରି ନେବ, ହେଲା। ତ ଏଇଟା ହେଉଛି ଆପଣଙ୍କର କମ୍ପୋଜିସନ୍। ତ ଯେକୌଣସି
କୋରେଲରେ ଏମିତି କେମିତି କଟିବ?
କେଉଁଟା
କୋରେଲରେ ଏମିତି।
କୋରାଲ ଡ୍ରରେ ଯଦି ଏମିତି କାଟିବେ ଆପଣଙ୍କୁ ବହୁତ କଷ୍ଟ ହେବ ହେଲା। ଫାଇଲ୍କୁ ଯିବେ, ଇମ୍ପୋର୍ଟକୁ ଯିବେ, ହେଲା। ୟାକୁ କୁହନ୍ତି ମାସ୍କିଂ, ହେଲା। ଏଇଠି କାଟିବାଟା, ଏଇଠି ମୁଁ ଅଲ୍ ଫାଇଲ୍ସ ନେଇଯାଉଛି। କୋଉଠି ରହିଯାଉଛି ହେଲା। ଭାବନ୍ତୁ ମୋର ଏଇଠି ଅଛି, ଏଇ ଫଟୋଟା ଅଛି, ମୋତେ ଏଇଠି ଖାଲି ଘରଟା କାଟିବାର ଅଛି, ହେଲା। ତ ଏଇଠି କ'ଣ କରିବେ, ଘରଟା ବାହାରକୁ ନେଇଯାଆନ୍ତୁ, ଭିତରୁ ରଖି କାମ କଲେ ଟିକେ ଅସୁବିଧା ହୁଏ, ହେଲା। ଏଇଠି ମୁଁ ନେଇ ଆସିଲି। ଏଇଠି ମୁଁ କ'ଣ କରୁଛି, ଆପଣ ଏଇଠି ନେଇଯିବେ କେଉଁ ଟୁଲ୍, ପେନ୍ ଟୁଲ୍, ହେଲା। ପୁରା ଜୁମ୍ କରିକି କରିବେ, ଆଉ ଏଇଟା ଟୋଟାଲଟା ରଖିଦେଇ କରିବେ, କାହିଁକିନା ଏଇଠି ସ୍ପେସ୍ ବାର୍ ଧରି ଘୁଞ୍ଚେଇ ହେବନି କି ମଝିରୁ ଏଇଠୁ କାଟିଲେ କଟିଯିବ, ହେଲା। ତ ଆଗରୁ ପୁରା ଏମିତି ରଖନ୍ତୁ, ହେଲା। ଏଇଟା ଯେହେତୁ ଆପଣଙ୍କର ଷ୍ଟ୍ରେଟ୍ ଟାଇପ୍ ଅଛି ମୋତେ ତ ଫାଉଣ୍ଡେସନ୍ ଏଇଟା, ତ ଏଇଟା ଚାରିଟା ବୁଝିଲେ, ହେଲା। ଘରେ ଯାଇ କରିଦେବେ।
ଡିଲିଟ୍ କରିବି।
ସାର୍, ଦିଟା ପଢେଇଲେଣି, ଗୋଟେ ଓପାସିଟି, ଗୋଟେ କମ୍ପୋଜିସନ।
ମୋର ସେଇଟା ବି ଡାଉଟ୍ ରହିଯାଉଛି।
କେଉଁଟା? ହଁ, କମ୍ପୋଜିସନ୍ ମାସ୍କିଂ ପରେ
ଗୋଟେ ଓପାସିଟି, ଗୋଟେ କମ୍ପୋଜିସନ, ଆଉ ଗୋଟେ କଣ ସାର୍?
ମାସ୍କିଂ ପରେ
ଆଡିସନାଲ।
ସେଇଟା ୟା ଭିତରେ ପଳାଉଛି ନା।
ସେଇଟା ତ
ତ ଏଇଠୁ ଆରମ୍ଭ କରିବେ। ଓକେ, ଫାର୍ଷ୍ଟ ଆମେ ୱିଣ୍ଡୋ
ଲାଷ୍ଟ।
ଏଇଟା ଆମର କରିବାର ଅଛି ଟୋଟାଲ। ୱିଣ୍ଡୋକୁ ଯାଉଛି। ଫାର୍ଷ୍ଟ ହେଲା ଏଇଠି ମୁଁ ଏଇଠି A3 size ନେଲି। ଓକେ, ଏଇଟାକୁ ପୋର୍ଟ୍ରେଟ୍ କରିଦେଉଛି। ଫାର୍ଷ୍ଟ ଆମେ କ'ଣ କଲେ, ଡବଲ୍ କ୍ଲିକ୍ କରିଲେ, ହ୍ୱାଇଟ୍ କଲର୍ ଦେଲେ, ହେଲା। ତାପରେ ହ୍ୱାଇଟ୍ କଲର୍ ଦେଲେ ତଳେ ଗୋଟେ ଆମେ ଗ୍ରେଡ଼ିଏଣ୍ଟ ପକାଇବା। ଏଇଠି ଆଉ ଥରେ ମୁଁ ଡବଲ୍ କ୍ଲିକ୍ କରୁଛି, ବ୍ଲୁ କଲର୍ ଫିଲ୍ଅପ୍ କରିଦେଉଛି। କଣ୍ଟ୍ରୋଲ ହୋମ୍ ମାରିବେ, ଉପରକୁ ଆସିବ ହେଲା। ତାକୁ ଗୋଟେ ଗ୍ରେଡ଼ିଏଣ୍ଟ ଦେଇଦେଉଛି ଏମିତି। ଓକେ, ଏମିତି ରହିଲା। ତାପରେ ଗ୍ରେଡ଼ିଏଣ୍ଟଟା ମୁଁ ଏମିତି ଦେବା ପାଇଁ ଚାହୁଁଛି, ଏଇ ଯେଉଁ ଓପାସିଟିଟା ଏଇଠୁ ଗଲା, ଏଇଠୁ ତଳକୁ ଏମିତି ଆସିବ, ହେଲା। ମୋର ଏଇଟା ଏମିତି ଉପରକୁ ଯିବ, ଲାଇକ୍ this.
Sir, ସେଇ ଯୋଉ ମଝିରୁ ବେଣ୍ଡ କରିବା।
ହେଲା, ଏଇଟା ମୁଁ ଓପାସିଟି ଟିକେ କମଉଛି, ଏମିତି ରହିଲା। ତାପରେ ମୁଁ କ'ଣ କରୁଛି, ୟାକୁ ପ୍ଲସ୍ କରି ଗୋଟେ କପି କରିକି ଏଇଠି ତଳ ପଟୁ ମିରର କରିଦେଉଛି, ହେଲା। ମୁଁ ଚାହୁଁଛି ଏଇ ତଳ ପଟଟା ଟିକେ ହ୍ୱାଇଟ୍ ରହିବ ଏମିତି, ତୁମର ଏଇଭଳିଆ ରହିବ। ଓକେ, ତାପରେ ଫାର୍ଷ୍ଟ ଆମେ କ'ଣ ଲୋଗୋ ନେଇ ଆସିବା। ଲୋଗୋ ତ ସିଧା ଫଟୋ ଫାଇଲ୍ ସେଇଠୁ ଆଣିକି ଏଇଠି ପେଷ୍ଟ କରିବା। ଏଇଠୁ କ୍ଲିକ୍ କଲେ, କପି କରିଲେ, ଏଇଟା ଫଟୋସପ୍ରେ ହେଇଥିଲା, ଆପଣ ଫାଇଲ୍ ପ୍ଲେସ୍ କରିକି ଆଣିଥାନ୍ତି, ହେଲା। ଆଗେ ଯେଉଁ ଯେଉଁ ଜିନିଷ ଆଣି ରଖିଦେବା, ତାପରେ ତାକୁ ପ୍ଲେସ୍ କରିବା, ହେଲା। ତ ଲୋଗୋଟା ଆଣିକି ରହିଲା। ତାପରେ ଟେକ୍ସଟଟା ସପୋଜ ଟିକେ ଅଲଗା ଟାଇପ୍ର ଡିଜାଇନ୍ କରିବା, ହେଲା। ମୋର ଏମିତି ରହିବ। ଏଇଠି ଏଇ ଟୁଲ୍ ନେଉଛି, ଏମିତି ରହିଲା। ମୋର ଆଲାଇନମେଣ୍ଟଟା ଭାବନ୍ତୁ ମୁଁ ରାଇଟ୍ ରଖୁଛି, ଫଣ୍ଟ ଚେଞ୍ଜ କରୁଛି, ଏରିଆଲ ବ୍ଲାକ୍ ନେଉଛି, ସପୋଜ ଏମିତି ରହିଲା। ଏଇଟା ଭଲ ଲାଗୁନି, ରାଇଟ୍ଟା ସେଣ୍ଟର ଥାଉ, ଆଉ ଏଇଠି ଥାଉ। ସେଇଟା କଲର୍ ଭାବନ୍ତୁ ରେଡ଼୍ କରିଦେଉଛି। ଏହାର ସାଡ଼ୋ କେମିତି ପକେଇବା, ଏଇଠିକି ଯିବେ, ଏଇଠି ଗୋଟେ ଅଛି ଡ୍ରପ୍ ସାଡ଼ୋ, ଏଇଟାକୁ ମୁଁ ଏମିତି ଡ୍ରାଗ୍ କରି ଜଷ୍ଟ ଅଳ୍ପ ଟିକେ ପକେଇଲି, ଏତେ ଝାପ୍ସା ଦରକାର ନାହିଁ। ଏଇଟା କ'ଣ 100 କରାହେବ ବୋଧେ, ନା 0 କରାହେବ, ନା ଏଇଟା ନୁହେଁ, ଏଇଟା କରାହେବ ବୋଧେ, ଏଇଟା 0।
ପୁରା ସାର୍।
ଆଉ ଟିକେ କୋଉଠି ଗଲା
ସେଇଠି ପ୍ରିସେଟ୍ରେ।
ହେଲା। ସାଡ଼ୋଟା ମୁଁ ନର୍ମାଲ ରଖିକି, ମୁଁ ଏଇଟା ସାଡ଼ୋ ଭଳିଆ ଚାହୁଁନି, ମୁଁ ଚାହୁଁଛି ଏମିତି ରହ।
ଟିକେ ଏମିତି ଗ୍ଲୋଇଂ ଟାଇପ୍ର ରହିବ। ଏଇଟା ଟେକ୍ସଟ ରହିଲା। ସବୁ ଚେଞ୍ଜ କରିବା, ଖାଲି ପକେଇଦେବା ଯେଉଁଟା ଦରକାର ନା। ତାପରେ ଏଇଠି ଗୋଟେ ଅସୁବିଧା କ'ଣ ହେବ,
ଫାଟିବ।
ପଛଟା ଫାଟିଯିବ।
କଣ ପାଇଁ?
କ'ଣ କରିବା, ଫାଟିବ ତ ସ୍ୟାଡ଼ୋଟା ଭେକ୍ଟର ନା, ଏ ସରି ରାଷ୍ଟର। ତ ମୁଁ ଏଇଠି କ'ଣ କରୁଛି,
ହଁ ସାର୍, କପି କରି ଦେଇଦିଅ।
ତ ଲାଭ କ'ଣ ହେଲା, ପକେଇ ଲାଭ ହେଲାନି, ସେ ଫାଟିଯିବ ଯାହାହେଲେ।
ଆଉ ଡୁପ୍ଲିକେଟ୍ କରି ପଛପଟେ ପକେଇଦେଲେ ବାସ୍।
ସେ
ଡୁପ୍ଲିକେଟ୍ କରି ପଛପଟେ ପକେଇବା।
କପି
ଏଇଟା ରହିଲା, ୟାକୁ ମୁଁ ୟେଲୋ କଲର୍ ପକାଉଛି, ପ୍ଲସ୍ କରୁଛି, ରେଡ଼୍ କଲର୍ ପକାଉଛି, ଏମିତି ଆଣୁଛି,
ଯୋଡ଼ିଲେ ଫାଟିବ।
ମାଇନସ୍। ତ ଏଇ ପ୍ରକାର ପକେଇଦେବେ। ବ୍ଲାକ୍ ଦେଇଦେଉଛି ମୁଁ, ସରି, ତଳ ଯେଉଁ ସବଜେକ୍ଟଟା ଅଛି ୟେଲୋ ନାହିଁ, ବ୍ଲାକ୍ ଠିକ୍ ଅଛି, ପରେ ଦେଖିବା ନା। ଏମିତି ରହିଲା। ତାପରେ ଫାଉଣ୍ଡେସନ୍ ଡେ ଲେଖା ହେଲା। ଫାଉଣ୍ଡେସନ୍ ଡେରେ କ'ଣ ହେଲା, ଏଇଠି ମୁଁ ଏଫ୍ଟା ଫାଉଣ୍ଡେସନ୍ ଲେଖିଲି, ଡେ ଲେଖିଲି, ଏଫ୍କୁ ସିଲେକ୍ଟ କରୁଛି,
ବଡ଼ କରିଦବ।
ହିଟ୍ କରୁଛି, ବୋଲ୍ଡ କରୁଛି। ପୁଣି ଏଇଟା କ'ଣ ହେଲା, ଏଫ୍ଟା ରେଡ଼୍ କରାହେଲା, ତାକୁ ସରି ଆଗେ ପ୍ଲସ୍ କରିକି ସବୁ ୟେଲୋ କରିଦେଲି, ପ୍ଲସ୍ କରିକି ସବୁ ରେଡ଼୍ କରିଦେଲି, ଏଫ୍ଟା ରେଡ଼୍ ରହିବ, ଏଇଟା ମୁଁ ବ୍ଲୁ କରିଦେଉଛି। ତଳେ ଗୋଟେ ରେକ୍ଟାଙ୍ଗଲ ପକେଇଦେବେ, କଭର କରିବା, ରାଇଟ୍ କ୍ଲିକ୍, ଫାଉଣ୍ଡେସନ୍ ଡେ ଲେଖା ହେଲା। ତାପରେ ଡେଟ୍ କ'ଣ ହେଲା, 4/1/2001 ଲେଖା ହେଇକି ତାର ଫଣ୍ଟଟା ଚେଞ୍ଜ କରାଗଲା।
ସାର୍।
ଏଠି ଟି ଟୁଲ୍ରେ ଏଠି ଜିରୋଟା ଅଲଗା ଲେଖା ହେଇକି ହେଲା। ତ ଡେଟ୍ଟା ଏଇ ଷ୍ଟାଇଲ୍ରେ ଲେଖା ହେଇଥିଲା। ତାପରେ ଏଠି ପ୍ରୋଗ୍ରାମ୍ ପାଇଁ ମୁଁ ଗ୍ୟାପ୍ କରିଲି, ଏମିତି ଏମିତି କରୁଛି, ଏମିତି ଏଇଠୁ ଏ ଯାଏଁ। ୟାକୁ ଭାବନ୍ତୁ ମୁଁ ଗୋଟେ କଲର୍ ଦେଲି, ରାଇଟ୍ କ୍ଲିକ୍ କରିଲି, ଏଇଠି ମୁଁ ତାକୁ ଟ୍ରାନ୍ସଫର୍ମ ଟୁଲ୍କୁ ଯାଉଛି, ଏଇଠୁ ଏମିତି କ୍ଲିକ୍ କରିକି ହେଲା, ଏଇଟା ମୁଁ ପକାଉଛି, ଏଟାକୁ ପ୍ଲସ୍ କରୁଛି, ହ୍ୱାଇଟ୍ କଲର୍ ଦେଉଛି, କଣ୍ଟ୍ରୋଲ୍ ପେଜ୍ ଡାଉନ୍ କରି ତଳକୁ ନେଉଛି, ଟିକେ ଡାହାଣ ପଟକୁ ଆଣୁଛି, ତାପରେ ଆଉ ଥରେ କ୍ଲିକ୍ କରିକି ଏମିତି ଟିକେ ରୋଟେଟ୍ କରିଦେଉଛି, ଏଇଟାକୁ ଟିକେ ତଳକୁ ନେଇ। ତାପରେ ଏଇଠି ସେପ୍ ଟୁଲ୍ ନେବେ, ଏଇଟାକୁ ନେଇକି ଯେଉଁଠି ରଖିବା କଥା ଦେଖାଯିବନି ସେଇଠି ରଖିଦେବେ। ଏଇଟା ଆପଣ କେମିତି କରିଥାନ୍ତେ,
ବ୍ୟାକ୍ ଲେୟର ସାର୍ କେମିତି
କେଉଁଟା
ଯୋଉ ଲେୟରଟା ଦିଶୁନି, ପଛରେ ରହିଯାଇଛି, ତାକୁ କେମିତି?
ସିଲେକ୍ଟ କରିବାକୁ ପଡ଼ିବ ଖୋଜି ଖାଜି।
ଖୋଜି ଖୋଜି
ଉପରଟା ସିଲେକ୍ଟ କରିବେ, ତାକୁ ଏଇଠି ଘୁଞ୍ଚେଇକି ରଖିବେ।
ଜାଣିଲା।
ଏଇ ପ୍ରକାର କିଛି ଅସୁବିଧା ହୁଏ, ଯେହେତୁ ଲେୟାରଟା ଡାଇରେକ୍ଟ ନାହିଁ ଏଇଠି, ଏଇ ପ୍ରକାର ଛୋଟ ମୋଟ ଅସୁବିଧା ହୁଏ। ଏଟାକୁ ଆପଣ ରାଇଟ୍ କ୍ଲିକ୍ କରି ଲକ୍ କରିପାରିବେ ଲେୟାରଟା। ହାଇଡ଼ିଂ ଫାଇଡ଼ିଂ ଅଛି ଯେ, କିନ୍ତୁ ଆପଣ ଟିକେ ଆଡ଼ଭାନ୍ସ ହେବା ପାଇଁ ପଡ଼ିବ ସେଗୁଡ଼ା ଜାଣିବାକୁ ହେଲେ। ଅବଜେକ୍ଟ ମ୍ୟାନେଜରରେ ହାଇଡ଼ିଂ ଫାଇଡ଼ିଂ ସବୁ ଅଛି, ଲେୟାର ଫେୟାର ଅଛି। ସେଇ ଟାଇପ୍ର କାମ ନ କଲେ ଆପଣ ଜାଣିପାରିବେନି, ସହଜ ସହଜରେ ହେବନି।
ସେଇଟା ବି ଟାଇମ୍ ଅଛି।
ଏଇଟା ଲେୟାର ହାଇଡ଼୍ କରିଦେଲେ ହେଇଯିବ, ଲେୟାର ୱାଇଜ୍ କାମ ବି କରିପାରିବେ।
ଓ ସାର୍, ଲେୟର ୱାଇଜ୍ ଅଛି।
ଏଇଟା ଲେୟାର ମାନେ ଆପଣଙ୍କୁ ଲେୟାର କରିକି ତା ଭିତରେ ଅବଜେକ୍ଟଟା ପକାଇବା ପାଇଁ ପଡ଼ିବ, ହେଲା। ଯେମିତି ଫଟୋସପ୍ରେ ଗୋଟେ ରେକ୍ଟାଙ୍ଗେଲ୍ ଟୁଲ୍ଟା ଅଲଗା ଲେୟାର ହେଇଯାଏ, ଏଇଠି ସେମିତି ହେବନି। ଏଇ ଲେୟାର ଭିତରେ ଏଇଟା ରହିଲା, ମାନେ ଗ୍ରୁପ୍ ଟାଇପ୍ର କାମ କରିବ, ହେଲା। ଏଇଟା ଯେହେତୁ ଟିକେ ଇଜି ହେଉଛି ନା, ମାନେ ଖାଲି କ୍ଲିକ୍ କରିଦେଲେ।
ସେ ପୁରା ଲେୟାର ହେଇଯାଇଛି ସବୁ ଗୋଟେ ଗୋଟେ।
ଲେୟାର ନୁହେଁ, ଏଇଟା ଗୋଟେ ଲେୟାର, ୟା ଭିତରେ ଏଗୁଡ଼ା ହେଲା ଅବଜେକ୍ଟ।
ସାର୍, ଯେମିତି
ଠିକ୍ ଅଛି। ଆପଣ ଯେଉଁ କହିଲେ ତଳେ ଅବଜେକ୍ଟଟା ମୁଁ ଜାଣିପାରୁନି, ଯଦି ତା ନାଁଟା ମନେ ଅଛି, ହେଲା। ନା ମାନେ କ'ଣ, ଏଇଠି ତ ଦେଖାଯାଉଛି ନା ଏଇଟା ରେକ୍ଟାଙ୍ଗେଲ୍, ତ ୟା ଉପରେ କ୍ଲିକ୍ କରିଦେଲେ ବି ସେ ସିଲେକ୍ଟ ହେଇଯାଉଛି ନା।
ସାର୍, ଏଇଟା ଅଟୋକାଡ୍ ଟାଇପ୍ର, ଅଟୋକାଡ୍ ଭଳି ଅଛି।
ସେଟା କୋଉଠି ଥିଲା?
ଅଟୋକ୍ୟାଡ୍ ଟାଇପ୍ର ବାସ୍। ଅଟୋକ୍ୟାଡ୍ କୋଉଠି ଶିଖିଗଲେ?
ସବୁଥିରେ ଗୋଡ଼ ପକେଇଦେବା ଏକ୍ସପର୍ଟ।
ସେ ବିଲ୍ଡିଂ କ୍ଲାସ୍ରେ ବସି ପଡ଼ୁଥିଲେ ତି, ସେଇଆ ତ।
ଦିଟା ଡଙ୍ଗାରେ ଗୋଡ଼ ପକେଇ
ନା,
ଦିଟା ଡଙ୍ଗାରେ ପଳେଇଲା
ଏଇଟା ଗଲା।
କ୍ଲାସ୍
ଆଉ।
ସେଇଟା ଯୋଉ କୋଉ
ନା ନା, ଆଜି କ୍ଲାସ୍।
ବାସ୍, ଆଡ଼ଭର୍ଟାଇଜମେଣ୍ଟ ଏଇଟା ଏତିକି ହେଲା। ତାପରେ କ'ଣ ଥିଲା?
ସେ ପ୍ରୋଗ୍ରାମ ପକା ହବ ନା।
ପ୍ରୋଗ୍ରାମଟା ଲେଖା ଲୁହା କ'ଣ ଅଛି ରେ, ପଡ଼ିଗଲା ପରା ସେଇଟା।
ହଁ। ହୁଁ।
ଫଟୋ ଖାଲି ପକେଇକି ଲେଖା ଲେଖି ସଜେଇଦେବେ ଆଉ ଏଇଠି।
ତ ଏଇଟା ହେଲା ପକେଇବୁ।
ସାର୍, ଏଇଟା ଜେପିଜି କରିବେ।
ହଁ, କରୁନାହାନ୍ତି। ଏଇଟା ମୁଁ ଏଇଠି ଗୋଟେ ରେକ୍ଟାଙ୍ଗଲ୍ କରିଲି, ଏଇଠି ଗୋଟେ କଲର୍ଟା ଦେଲି, ରାଇଟ୍ କ୍ଲିକ୍ କରିଲି, Control End, Control page up 1। ତାପରେ ପୁଣି ଏଇ ସେପ୍କୁ ନେଲି, ଏଇଠି ଏମିତି କରିଦେଲି, ସେମ୍ ପ୍ଲସ୍ କରିଲି, କଣ୍ଟ୍ରୋଲ ପେଜ୍ ଡାଉନ୍ କରିଲି, ହ୍ୱାଇଟ୍ କଲର୍ ନେଲି, ଟିକେ କଣ୍ଟ୍ରୋଲ ପେଜ୍ ଅପ୍।
ତା ଭିତରକୁ ପଳେଇଲା ସେଟା, ମାନେ ତା ପଛ ପଟକୁ ପଳେଇଲା।
ପଛପଟକୁ କାହିଁ ଗଲା? ଠିକ୍ ଅଛି, ଏଇଟା ଯଦି ଏଇଠି ଆସିବ।
ସାର୍, ଏଇଟା ଭଲ ଅଛି।
ଭୋକ ଲାଗିଯାଇଛି। ଡର ଡର।
ତାପରେ ଏଇଠି ଯାହା ଲେଖିବା କଥା ଲେଖିଦେବେ ଆଉ ଫଟୋ ଗୋଟେ ଖାଲି ପକେଇଦେବା।
ସଇଲା।
ସାର୍, ନେଟ୍ ଟିକେ ଅଛି।
କହିବାଟା ବହୁତ ସହଜ ଯେ, ଗୋଟେ କମ୍ପ୍ଲିଟ୍ କରିକି ଦେଖାନ୍ତୁ କେତେ ସମୟ ଲାଗୁଛି।
ସେ ଜାଣିଗଲେ ଆଉ କହିବେନି। ସେ ସାଇଡରେ ବ୍ଲର ହେରିକା ହବନି।
ବ୍ଲର୍ଟା ଏଠି ହେବନି। ଏଇ ଜିନିଷଟା ହିଁ ଆପଣ ଯଦି ଫଟୋସପ୍କୁ ଯାଇକି ଏଇଟା ବ୍ଲର୍ କରିକି ଆଣିବେ, ପଳେଇ ଆସିବ PSDରେ। ଏଇଠି ବ୍ଲର୍ଟା ହିଁ ହୁଏନି। ଆଉ ସବୁ କାମରେ ବି ତ ବ୍ଲର୍ ଦରକାର ପଡ଼େନି, ଯାହା ନିହାତି ଦରକାର ସେ ଫଟୋସପ୍ରୁ କରିକି ଆଣିବେ।
ସାର୍, ସେଇ ଇମେଜକୁ ପ୍ରଥମେ ବ୍ଲର୍ କରିକି ପୁଣି ଏଇଠିକୁ ଆଣିବାକୁ ପଡ଼ିବ।
ବ୍ଲର୍ କରିକି ତାକୁ ସେଭ୍ କରିକି ରଖିଥିବେ ଇଏରେ। ବ୍ଲର୍ଟା ଏଠି ଅଛି ଯେ, କିନ୍ତୁ ଆପଣ ତାକୁ ପକେଇ ପାରିବେ କି ନାହିଁ ଦେଖିବାକୁ ପଡ଼ିବ। ଏଇ ଜାଗାରେ ଯାଉନି ଏଇଟା।
ପାଇଁ
ସେ ଦେଖାଯାଉଥିଲା।
ଏଇଟାକୁ ଏଇଠି ପକେଇଦେବା। ଏଇଟାକୁ control page up, page up। ନା ମ, ସେ ଏଫେକ୍ଟଟାକୁ କାଟି ଦେଉଛି। ଏଇ ସିଧାଟା ଅସୁବିଧା କରୁଛି, ଏଇ ଗାରଟା। ଆଉ
ହୁଁ।
ତ ଏଇଟା କଟିଯିବ ନା ନାଇଁ?
ମିଶିଯାଇଥାନ୍ତା
ଏଇଟା ଏ କୋରାଲରେ ହେଇପାରିବନି।
ମିଶିବନି ତ।
ହବ, ସବୁ ହବ ଯେ
ସେ କଟିବନି।
ସେଇଟା ମାସ୍କିଂ ପେନ୍ ଟୁଲ୍ ସିଲେକ୍ଟ ମାସ୍କିଂ କରିବାକୁ।
କଟା ଯଦି ମୁଁ କରିବି, ମାସ୍କିଂ କରିବାକୁ ପଡ଼ିବ। ଆଉ ଏଇଟାକୁ ମୁଁ ଏଇଠି ରଖିକି ଏଇଠି ସର୍କଲ୍ ଟୁଲ୍ ନେବି।
ହୁଁ।
ଏଇଠୁ ଏମିତି ଏମିତି କରିଲି, ଏମିତି କରିଲି, ଏମିତି କରିଲି। ଏଇଟାକୁ effect, power click, place inside container ଏଇଠି କରିଲେ, ରାଇଟ୍ କ୍ଲିକ୍, ଏଡିଟ୍ କଣ୍ଟେଣ୍ଟସ୍।
ହୁଁ।
ଆପେ ଆପେ ଚେଞ୍ଜ ହେଇଯାଉଛି। ଅସୁବିଧା। କାଟିଲା ସେପ୍ଟା କ'ଣ ଆସିଲାନି? ଠିକ୍ ଅଛି, ଏଇଟାକୁ ଆଉ ଥରେ ଆଡ଼ଜଷ୍ଟ କରିଦେବା।
ସେଇଟା ଖାଲି କରିହବ।
ଏକ୍ସଟ୍ରୁଡ଼ରେ କ'ଣ କଲେ? ଏଇଠି ରେକ୍ଟାଙ୍ଗେଲ୍ କରିଲେ ଆପଣ, ଏଇଠି ଏକ୍ସଟ୍ରୁଡ଼ ଉପରେ କ୍ଲିକ୍ କରିଲେ, ଏଇଠି ମୁଁ ଏମିତି କ୍ଲିକ୍ କରି ଡ୍ରାଗ୍ କରିଦେଲି ଲାଇକ୍ this ନା। ତାପରେ ଉପରେ ଗୋଟେ ଲେଖିଦେଲେ କିଛି ନା, ଲେଖିଦେଲେ, ତାକୁ ଟିକେ ବୋଲ୍ଡ କରନ୍ତୁ ଆଉ ଏରିଆଲ ବ୍ଲାକ୍ ରଖନ୍ତୁ, ଟିକେ ମୋଟା ଲାଗିବ ନା। ଏର ରାଇଟ୍ କ୍ଲିକ୍ କରି ଆଉଟଲାଇନ୍ ଦିଅନ୍ତୁ, ଫିଲ୍ଟା କାଟି ଦିଅନ୍ତୁ, ଠିକ୍ ତା ଉପରେ ରଖନ୍ତୁ। ଏଇଟାକୁ ବି ଏମିତି ଏକ୍ସଟ୍ରୁଡ଼ କରିକି ଏକ୍ସଟ୍ରୁଡ଼ କରନ୍ତୁ। ଏଇଟା ବେଶୀ କରିବେନି, ଅଳ୍ପ ଟିକେ କରିବେ। ଏଇଠି କ'ଣ ୟାକୁ ସିଲେକ୍ଟ କରି ୟାର ହ୍ୱାଇଟ୍ କଲର୍ କରିଦିଅନ୍ତୁ, ୟାକୁ ସିଲେକ୍ଟ କରିକି ବି ହ୍ୱାଇଟ୍ କଲର୍ କରିଦିଅନ୍ତୁ। ଯେଉଁ ପଛ ଗାର ଯାଉନି କି, ସେଇଟା ଆସିବନି ହେଲା। ତାପରେ ତାର ଗୋଟେ ସ୍ୟାଡ଼ୋଟା ପକାଇଦେବେ। ଏଇଟାକୁ କ୍ଲିକ୍ କରିକି ଗୋଟେ କପି କରିବେ, ତାର ଏକ୍ସଟ୍ରୁଡ଼ଟା ଉଡ଼େଇ ଦେବେ। ଏଇ ଯେଉଁ ଏକ୍ସଟ୍ରୁଡ଼ ପଡ଼ିନି କି, ଏକ୍ସଟ୍ରୁଡ଼ ଏଡ଼ିଟ୍, ଏଇଟା କ୍ଲିକ୍ କରାଗଲା, ପ୍ଲସ୍ କରିବେ, ଏମିତି ଆସିଲା। ଏଇଠି ଏକ୍ସଟ୍ରୁଡ଼ ଆସିବନି ହେଲା। ଏଇଠି ଗ୍ରେ କଲର୍ ଦେବେ କିଛି, ରାଇଟ୍ କ୍ଲିକ୍ କରିଦେବେ, ବର୍ଡ଼ର କଟେଇଦେବେ, ତାକୁ କଣ୍ଟ୍ରୋଲ ଏଣ୍ଡ କରିଦେବେ ତଳୁ, control N, control page up, ଗୋଟେ ଉପରକୁ ହେଲା ଏମିତି। ଆଉ ଥରେ ତା ଉପରେ କ୍ଲିକ୍ କରିକି ଏମିତି ଏଇଟାକୁ ଟିକେ ବଡ଼ କରନ୍ତୁ, ଏଇଟା ଆହୁରି ଲାଗିଲା ସେଟା ବଢ଼ିଆ। ଓକେ, ଏଇ ପ୍ରକାର। ତ ଏଇଟା କଲା ପରେ ତାପରେ କଲର୍ ଦେବା ତ ନିଜ ମ୍ୟାନୁଆଲ୍ କାମ। ଆଉ ହେଲା, ଏଇଠି କ୍ଲିକ୍ କରିକି ଏଇଠି ଅରେଞ୍ଜ କଲର୍ ଦେଲି। ତାକୁ ଏଇଠି ଏକ୍ସଟ୍ରୁଡ଼ରେ ଆସିକି ଏଡ଼ିଟ୍କୁ ଯାଇକି ସେଡ଼୍ ଫିଲ୍ ଦେଇଦେଉଛି, ଆପ୍ଲାଏ। ଏଡ଼ିଟ୍ରେ ସେଡ଼୍ଟା ଟିକେ ଏମିତି ଡାର୍କ ରେଡ଼୍ ରାଇଟ୍ ଲେଫ୍ଟ ରଖୁଛି ଏମିତି। ତ ଏଇଟାକୁ ସିଲେକ୍ଟ କରିକି କେଉଁ ୟେଲୋ କଲର୍ ଭାବନ୍ତୁ ଦେଇଦେଲି। ଆଉ ଏଇଠି ଏଡ଼ିଟ୍କୁ ଯାଇକି ଏଇଠି ସଲିଡ୍ ଫିଲ୍ରେ କ'ଣ କଲର୍ଟା ଏଇଟା ଦେଇଦେଉଛି, ଆପ୍ଲାଏ। ତ ଆପଣ ଯାହା ଯେମିତି ଦେବେ। ଏଇଟାକୁ ପୁରା ଟିକେ ବ୍ଲାକ୍ କଲର୍ ଦେଇଦେଉଛି, ସରି, ବ୍ଲାକ୍ କଲର୍ ରାଇଟ୍ ହେଲା। ତ 3D ପ୍ରକାର ଡିଜାଇନ୍ ବି ଏମିତି କୋରାଲରେ କରିପାରିବେ।
ଅନ୍ କରିଛନ୍ତି ତ ପ୍ଲେ?
ହୁଁ, ଅଛି।
ଆଗ ଗୋଟିଏ କରିକି ଆଗ ରିଷ୍ଟାର୍ଟ କରି ଦେଖନ୍ତୁ ଫୁଲ୍ ସ୍କ୍ରିନ୍।
ଏଠି ଗୋଟେ ରିଙ୍ଗ କରିଦେବେ ହେଲା। ତାପରେ ଏଇଟା ପ୍ଲସ୍ କରିବେ ହେଲା, ସିଫ୍ଟ ଡ୍ର କରିକି ଏମିତି କ୍ଲିକ୍ କରି ତଳକୁ ଡ୍ରାଗ୍ କଲେ ଲାଇକ୍ this ହେଲା। ତାପରେ ପିକ୍ ଟୁଲ୍କୁ ଯିବେ, ଦୁଇଟାକୁ ଏକା ସହିତ ସିଲେକ୍ଟ କରିଦେବେ, ଆରେଞ୍ଜକୁ ଯିବେ, କମ୍ବାଇନ୍ କରିଦେବେ, ଗୋଟେ କଲର୍ ଦେଇଦେବେ ହେଲା। ତ ଏଇ ପ୍ରକାର ଆସିଲା। ତାପରେ ଗୋଟେ ଇଣ୍ଟରାକ୍ଟିଭ୍ ଫିଲ୍ ନେଇଯିବେ। ଏଇଠି ହେଲା ଇଣ୍ଟରାକ୍ଟିଭ୍ ଫିଲ୍ ହେଲା। ଏଇଟାକୁ ଏଇ କୋଣରୁ ଏଇ ଯାଏଁ ନେଉଛି ହେଲା। ଏଇଟା ଲିନିୟର ଅଛି, ୟାକୁ ଚେଞ୍ଜ କରିକି ରେଡ଼ିଆଲ୍ କରିଦିଅନ୍ତୁ, ପୁଣି ଏଇ ଯାଏଁ ନିଅନ୍ତୁ ହେଲା। ତ ଏଇଠି ଆପଣଙ୍କର ମୁଁ କଲର୍ ଦେବି, ରେଡ଼୍ କଲର୍ ଦେଲି ହେଲା। ଏଇଠି ମୁଁ ତାକୁ ଡବଲ୍ କ୍ଲିକ୍ କରିକି, ସିଟ୍, ଏଇଠି ଡବଲ୍ କ୍ଲିକ୍ କରୁଛି, ପୁଣି ରେଡ଼୍ କଲର୍। ଏଇଠି ତା ମଝିରେ ଡବଲ୍ କ୍ଲିକ୍ କରୁଛି, ଏଇ ଜାଗାରେ ଆପଣ ହ୍ୱାଇଟ୍ କଲର୍ ଦିଅନ୍ତୁ ହେଲା। ତ
ଓ,
ପ୍ଲେ କରି ଦେଖିବେ।
ଏଇ ଯୋଉ ବେଲୁନ ନଥାଏ, ଡବଲ କଲର ସେମିତି ଦେଖାଯାଏ।
ତ ଏଇଟା ରିଙ୍ଗ କଲା ଭଳିଆ ଆସିଲା। ଆପଣ ଏଇଠି ରାଇଟ୍ କ୍ଲିକ୍ କରିଦେବେ, ବର୍ଡ଼ର କାଟିଦେବେ, ଏଇଭଳିଆ ଆସିଲା ହେଲା। ତ ରିଙ୍ଗ କରିବାର ଉଦ୍ଦେଶ୍ୟ କ'ଣ ହେଲା? ଆମର ଗୋଟେ ରିଙ୍ଗ କେମିତି ଥାଏ, ଗୋଟେ ଭିତରୁ ଗୋଟେ ପଶିକି ଆସିବ। ଏଇଟା ପ୍ଲସ୍ କରି ଯେବେ କପି କରିଲି, ମୁଁ ଯଦି ୟାକୁ କଣ୍ଟ୍ରୋଲ ଏଣ୍ଡ କରିଦେଉଛି, ଦୁଇଟା ଯାକ ପଛକୁ ପଳାଉଛି। କଣ୍ଟ୍ରୋଲ ହୋମ୍ କରିଦେଲେ ଦୁଇଟା ଯାକ ଆଗକୁ ପଳାଉଛି। ଏବେ ମୋର ଖାଲି ଗୋଟାଏ ଜିନିଷ ଆଗକୁ ଆସିବ। କେମିତି ହେବ?
କାଟିକି
କେମିତି କାଟିବେ? କେମିତି କାଟିବେ?
ୱାନ୍ ସାଇଡ୍, ଗୋଟେ ସାଇଡ୍ କାଟିବେ।
କଟିଲେ ଦୁଇଟା କଟିଯିବ।
ଏଇଟା
ଟିକେ ରୋଟେଟ୍ କରିବାକୁ ପଡ଼ିବ।
ଏଇ ଦୁଇଟାକୁ, ଏଇଟା ବହୁତ ଲମ୍ବା ପ୍ରୋସେସ୍, ଦୁଇଟାକୁ ପ୍ଲସ୍ କରି ଗୋଟେ କପି କରି ବାହାର କରିବେ ହେଲା। ଦୁଇଟା ଭିତରର ଇଣ୍ଟରସେକ୍ସନଟା ଏଇଟା ହେଲା ତାର ବୋଧେ ଇଣ୍ଟରସେକ୍ଟ, ଏଇଟା ଇଣ୍ଟରସେକ୍ଟ ବାହାର କରିବେ।
ହୁଁ
ଇଣ୍ଟରସେକ୍ଟକୁ ଘୁଞ୍ଚେଇକି ନେବେ ହେଲା। ଇଣ୍ଟରସେକ୍ଟ ମୋତେ ପୁଣି ଦୁଇଟା ଦରକାର ନାହିଁ, ଗୋଟେ ଦରକାର ହେଲା। ଇଣ୍ଟରସେକ୍ଟରେ କ'ଣ କରିବେ? ରାଇଟ୍ କ୍ଲିକ୍ କରିକି ୟାକୁ ବ୍ରେକ୍ କର୍ଭ ଆପାର୍ଟ କରିବେ ହେଲା।
ହୁଁ
ପୁଣି ଏଇଟାକୁ ଡିଲିଟ୍ କରିଦେବେ।
ହୁଁ।
ପୁଣି ଏଇଟାକୁ ଆସିକି ପୁଣି ଠିକ୍ ତା ଉପରେ ଉପରେ ଥୋଇବେ ହେଲା। ଉପରେ ଉପରେ ଥୋଇଲେ ଏବେ କ'ଣ କରାହେବ? ଆଇଦର ୱାନ୍, ଏଇ ସିଫ୍ଟ ଧରିକି ଏଇଟା ସିଲେକ୍ଟ କରିଲେ କି ସେଇଟା ସିଲେକ୍ଟ କଲେ, ଏବେ ଏଇଟା କିମ୍ବା ଏଇଟା ମାରିକି ଦେଖନ୍ତୁ କେଉଁଥିରେ କଟୁଛି। ଏଥରେ ହେଉନି, ଆରଟା ଦେଖନ୍ତୁ, କଟିଗଲା ହେଲା। ଏବେ ଏଇଟାକୁ
ଏଇଟା ପୁରା ଲିମିଟେଡ଼ ଅଛି।
ନା, ଏଇଟାକୁ କଣ୍ଟ୍ରୋଲ ଏଣ୍ଡ ମାରନ୍ତୁ ହେଲା।
କଣ୍ଟ୍ରୋଲ।
ଏଣ୍ଡ, ଏଇଟା ଉପର ଥିଲା ନା, ଏଇଟା ତଳକୁ ନେଇଗଲେ ତ ହେଲା କ'ଣ?
ତା ଭିତରେ ପଶିବ।
ଆକ୍ଚୁଆଲି ଏଇ ଜିନିଷଟା କଟିକି ଅଛି, ତ ଆମକୁ ଲାଗୁଛି ଏଇଟା ଉପରକୁ ଗଲା, ସେଇଟା ତଳକୁ ଗଲା।
ହଁ, ସାର୍, ଏମିତି ଶିଙ୍କୁଳି ଟାଇପର କଲେ ବି ହବ ତ?
ଆଉ ଗୋଟେ ସାର୍ ଲଗେଇଲେ ତା ସହିତ କ'ଣ?
ଜାଣିଛନ୍ତି।
ଆଉ ଗୋଟେ ଲଗେଇବାକୁ ହେଲେ ଏଇଠି କାଟିବା ପାଇଁ ପଡ଼ିବ ନା।
ଆକୁ କପି, ଆକୁ, ହଁ, ଆକୁ କପି କରି ପୁଣି ଗୋଟେ।
ଭାବନ୍ତୁ ଆମେ ଏଇଟାକୁ ସିଲେକ୍ଟ କରୁଛି, ପ୍ଲସ୍ କରି ଗୋଟେ କପି କରିଲି
ହୁଁ ହୁଁ ହୁଁ
ହେଲା। ଏଇଟା ଠିକ୍ ଅଛି, ଆମକୁ ଏଇଠୁ କାଟିବାର ଅଛି ହେଲା।
ହୁଁ ହୁଁ ହୁଁ
ମୁଁ ଏଇଟାକୁ ସିଫ୍ଟ ଧରିକି ଏଇଟାକୁ ସିଲେକ୍ଟ କଲି, ପ୍ଲସ୍ କରିକି କପି କରିଦେଲି।
ହୁଁ
ଦେଖନ୍ତୁ, ପ୍ଲସ୍ ନ କଲେ ବି ଚଳିବ। ଦେଖିବା, ପ୍ଲସ୍ ନ କରିକି ଏଇଟାକୁ ସିଲେକ୍ଟ କରୁଛି, ଏଇଟାକୁ ସିଲେକ୍ଟ କରୁଛି, ଏଇଠି ଇଣ୍ଟରସେକ୍ସନ୍ ମାରିଦେଉଛି। ଇଣ୍ଟରସେକ୍ସନ୍ ଦୁଇଟା ଆସିଲା। ଏଇଠି ମୋତେ କ'ଣ ହେଉଛି, ମୋତେ ଗୋଟେ କାଟିବାର ଅଛି, କିନ୍ତୁ ଏଇଠି ମୁଁ ଇଣ୍ଟରସେକ୍ଟ କରିଦେଲେ ଦୁଇଟା ଯାକ କଟିଯିବ।
ହୁଁ ହୁଁ ହୁଁ
ସେଥିପାଇଁ ମୋତେ ଏଇଟା ବାହାରକୁ କାଢ଼ିବାକୁ ପଡ଼ିଲା। ତ 1, 2, 3, 4, 5ଟା ଷ୍ଟେପ୍ ବାହାରକୁ କାଢ଼ୁଛି, ରାଇଟ୍ କ୍ଲିକ୍, ବ୍ରେକ୍ କରିଦେଉଛି, ତାପରେ ଠିକ୍ ସେ ଗଣିକି 5ଟା ଷ୍ଟେପ୍ ଭିତରକୁ ପୁରେଇ ଦେଉଛି।
ହୁଁ ହୁଁ ହୁଁ। ତାମାନେ ଏଇଟାକୁ ରଖିକି ସେଇଟାକୁ।
ହଁ, ରଫଲି ଟାଣିଲେ ରହିଲାଟା ଠିକ୍ ହେବନି, ଗଣିକି ଷ୍ଟେପ୍ ଦେଖିବେ। ଏବେ ଏଇଟାକୁ ସିଲେକ୍ଟ କରିଲି, ଏଇଟା ବୋଧେ କାଟିଦେଲି। ଏଇଟାକୁ ବୋଧେ ମୋତେ କଣ୍ଟ୍ରୋଲ ଏଣ୍ଡ ମାରିବା ପାଇଁ ପଡ଼ିବ। ଏଇଟା କଣ୍ଟ୍ରୋଲ ଏଣ୍ଡ କରିଲେ, ଏଇଟା କଣ୍ଟ୍ରୋଲ ପେଜ୍ ଡାଉନ୍ ହେଲା, ବାସ୍।
ହୁଁ, ହେଇଗଲା। ଓହୋ, ଏଇଟା କଣ୍ଟ୍ରୋଲ ଏଣ୍ଡ ହବନି, ଏଇଟା କଣ୍ଟ୍ରୋଲ।
ଆପଣ ସେଟା ମନେ ରହିବନି, ସେଇଟା କରି କରି ଦେଖନ୍ତୁ କେଉଁଟା ହେଲେ ହେଇଯିବ ହେଲା। ତ ଏଇଟା ହେଲା ରିଙ୍ଗ। ଏଇଟା ପ୍ରାୟ ଲୋକ କରିପାରନ୍ତିନି, ଚେଷ୍ଟା କରନ୍ତୁ।